Hi friends, welcome to SBM Coaching Center. Friends, ଆଜି ଆମେ ଦେଖିବା ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ମାତୃଭାଷା ଓ ଲୋକଶିକ୍ଷା। ଏଥିରେ ପ୍ରାୟ ପାଖାପାଖି 111ଟି MCQ ଅଛି। ସେଥିପାଇଁ ଆପଣମାନେ ଧ୍ୟାନ ଦେଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଯାହାଫଳରେ କି ଆପଣମାନଙ୍କର ଆସେସମେଣ୍ଟ 2ରେ ଯେଉଁ ଆସୁଥିବା ପରୀକ୍ଷାରେ, ଆସେସମେଣ୍ଟ ପରୀକ୍ଷାରେ ଆସୁଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ସହଜରେ କରିପାରିବେ। ସେଥିପାଇଁ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ କହିଛି, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ତାପରେ 2 ନମ୍ବର ପ୍ରଶ୍ନ, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରରେ ରଖିଛନ୍ତି? ଦେଶୀ ସରକାର ଇଂରେଜମାନଙ୍କ ବଳରେ ଲୋକମାନଙ୍କୁ ଦୂରରେ ରଖିଛନ୍ତି। 3 ନମ୍ବର ପ୍ରଶ୍ନ, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷାଭାଷୀ ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ଫକୀରମୋହନଙ୍କ ଭଳି ଯେଉଁମାନେ ମାତୃଭାଷା ପାଇଁ ଚିନ୍ତା କରୁଛନ୍ତି ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। କ'ଣ ସାଙ୍ଗମାନେ ନା ରିଙ୍ଗ ଲିଡର। ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? କାହାର ଆଧିପତ୍ୟକୁ? ଇଂରେଜମାନଙ୍କ ଆଧିପତ୍ୟକୁ କମାଇବାକୁ ହେବ। 5 ନମ୍ବର ପ୍ରଶ୍ନ, ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ଅପସନ୍ ବି ହେବ ସଠିକ୍ ଉତ୍ତର। ହିବ୍ରୁ ଭାଷା ଏବେ କେଉଁ ଦେଶର ରାଜ୍ୟ ଭାଷା ହୋଇଛି? ହିବ୍ରୁ ଭାଷା ଏବେ ଇସ୍ରାଏଲ ଦେଶର ରାଜ୍ୟ ଭାଷା ହୋଇଛି। ଗାନ୍ଧିଜୀ ମାତୃଭାଷାକୁ କେଉଁଭଳି ମୂଲ୍ୟବାନ ମନେ କରୁଥିଲେ? ଗାନ୍ଧିଜୀ ମାତୃଭାଷାକୁ ମାତୃସ୍ତନ୍ୟ ଭଳି ମୂଲ୍ୟବାନ ମନେ କରୁଥିଲେ। ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ ଭାଷା ପ୍ରକୃତ ମାଧ୍ୟମ? ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ତାର ପ୍ରକୃଷ୍ଟ ମାଧ୍ୟମ। 8 ନମ୍ବର ଏ ବି ହେବ ସଠିକ୍ ଉତ୍ତର। 9 ନମ୍ବର, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ରିଙ୍ଗ ଲିଡର କେଉଁମାନଙ୍କୁ କୁହାଯାଉଥିଲା? ସାଙ୍ଗମାନେ, ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଠିକି ଆପଣମାନେ ଧ୍ୟାନ ଦେଇକି ମନେ ରଖନ୍ତୁ। କେଉଁମାନଙ୍କୁ ନା ମାତୃଭାଷାର ଚିନ୍ତକମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ଯେଉଁମାନେ ମାତୃଭାଷା ପାଇଁ ଚିନ୍ତା କରୁଥିଲେ, ମାତୃଭାଷାର ଉନ୍ନତି ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର ବୋଲି କୁହାଯାଉଥିଲା। 10 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ କାର୍ଯ୍ୟଟି ଆମେ ଇଂରାଜୀ ଭାଷାରେ ନ କରି ଓଡ଼ିଆ ଭାଷାରେ କରୁଛନ୍ତି? ଦେଖନ୍ତୁ, ଏ ସରକାରୀ ନିର୍ଦ୍ଦେଶନାମା, ଏଇଟାରେ ମଧ୍ୟ ଇଂରାଜୀ ଭାଷାରେ କରୁଛନ୍ତି, ଏଇଟା ହେବନି। ବି କ'ଣ, ବିବାହ ବ୍ରତ ପାଇଁ ନିମନ୍ତ୍ରଣ ପତ୍ର ଛାପିବା, ଏଇଟା ମଧ୍ୟ ହେବନି। କୋର୍ଟ କଚେରୀ କାର୍ଯ୍ୟ, ଏଇଟା ମଧ୍ୟ ଇଂରାଜୀରେ ହେଉଛି। ତ କେଉଁଠି ସାଙ୍ଗମାନେ ଦେଖିଲେ ସରକାରୀ ନିର୍ଦ୍ଦେଶନାମା, ଏଇଟା ଇଂରାଜୀରେ ହେଉଛି। ବିବାହ ବ୍ରତ ପାଇଁ ନିମନ୍ତ୍ରଣ ଛପା ହେଉଛି, ଏଇଟା ମଧ୍ୟ ଇଂରାଜୀ ଭାଷାରେ। କୋର୍ଟ କଚେରୀ କାର୍ଯ୍ୟ, ଏଇଟା ବି ଇଂରାଜୀ, ସମସ୍ତ ଇଂରାଜୀ ଭାଷାରେ। ତା ମାନେ ଅପସନ୍ ଡି ହେବ ସଠିକ୍ ଉତ୍ତର, କେଉଁଠି ଠିକ୍ ନୁହେଁ। 11 ନମ୍ବର, ଗୋଲକ ବିହାରୀ ଧଳ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଗୋଲକ ବିହାରୀ ଧଳ ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନରେ କୁହାଯାଇଛି, କେଉଁଟି ଗୋଲକ ବିହାରୀ ଧଳଙ୍କର ଏକ ଅନୁଦିତ ପୁସ୍ତକ? କେଉଁଠି ସାଙ୍ଗମାନେ? ଧ୍ୱନି ବିଜ୍ଞାନ, ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗୋଦାନ। ସାଙ୍ଗମାନେ, ଗୋଦାନ ହେବ ଗୋଲକ ବିହାରୀ ଧଳଙ୍କର ଅନୁଦିତ ଏକ କୃତି। ତାପରେ 13 ନମ୍ବର ପ୍ରଶ୍ନ, ଆମ ଦେଶରେ ଭାଷା ସମସ୍ୟା କହିଲେ କେଉଁ କଥାଟାକୁ ବେଶୀ ମନକୁ ଆସେ ନାହିଁ? କେଉଁ କଥା ବେଶୀ ମନକୁ ଆସୁନି? ଆଞ୍ଚଳିକ ଭାଷାଟା ବେଶୀ ମନକୁ ଆସିନଥାଏ। ଆଉ ଇଂରାଜୀ ଭାଷା ଆସିଥାଏ, ହିନ୍ଦୀ ଭାଷା ଆସିଥାଏ, ତ ଓଡ଼ିଆ ଭାଷା ଆସିଥାଏ, କିନ୍ତୁ ଆଞ୍ଚଳିକ ଭାଷାଟା ବେଶୀ ମନକୁ ଆସିନଥାଏ। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଏହି ପଦଟି କେଉଁ କବିଙ୍କର ରଚନା? ସାଙ୍ଗମାନେ, ଏହି କବିତାଟି ବା ଏହି ପଦଟି କବି ଗଙ୍ଗାଧର ମେହେରଙ୍କର ରଚନା। ତାପରେ 15 ନମ୍ବର ପ୍ରଶ୍ନ ହେଲା, ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ସାଙ୍ଗମାନେ ଆଞ୍ଚଳିକ ଭାଷା। କ'ଣ? ଆଞ୍ଚଳିକ ଭାଷା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ।
ଜ୍ଞାନକୁ ପ୍ରଶିକ୍ଷିତ ସରି ଜ୍ଞାନକୁ ଅଶିକ୍ଷିତ ତଥା କୃଷିଜୀବୀମାନଙ୍କ ନିକଟରେ ପହଞ୍ଚାଇବାର ଶ୍ରେଷ୍ଠ ମାଧ୍ୟମ କ'ଣ? କ'ଣ ସାଙ୍ଗମାନେ? ଆଞ୍ଚଳିକ ଭାଷା ହେଉଛି ପ୍ରକୃଷ୍ଟ ମାଧ୍ୟମ ବା ଶ୍ରେଷ୍ଠ ମାଧ୍ୟମ। 17 ନମ୍ବର, ମାତୃଭାଷାରେ ଶାସନ କାର୍ଯ୍ୟ ଚଳେଇଲେ କେଉଁମାନେ ପରସ୍ପରର ନିକଟତର ହେବେ? କେଉଁମାନେ ନା ଦେଶୀୟ ଆଉ ବୈଦେଶିକ ମାନେ କ'ଣ ହେବେ? ସରି ସାଙ୍ଗମାନେ, ଶାସକ ଓ ଶାସିତ ଏମାନେ ପରସ୍ପର କ'ଣ ହେବେ? ନିକଟତର ହେବେ। ମାତୃଭାଷାର ପ୍ରଚାର ଓ ପ୍ରସାର ହେଲେ କାହାର ସ୍ୱାଭିମାନ ବଢ଼ିବ? କାହାର ସ୍ୱାଭିମାନ ବଢ଼ିବ ମାତୃଭାଷା ମାଧ୍ୟମରେ? ନା ଜାତିର ସ୍ୱାଭିମାନ ବଢ଼ିବ। ମାତୃଭାଷାର ଅବନତି ପାଇଁ ପ୍ରାବନ୍ଧିକ କେଉଁମାନଙ୍କୁ ଦାୟୀ କରିଛନ୍ତି? ମାତୃଭାଷାର ଅବନତି ପାଇଁ ଇଂରାଜୀ ପଢ଼ୁଆ ବାବୁମାନଙ୍କୁ କ'ଣ କରିଛନ୍ତି? ଦାୟୀ କରିଛନ୍ତି। ହିବ୍ରୁ ଭାଷାର ପ୍ରଚାର ଓ ପ୍ରସାର ଫଳରେ ଶତକଡ଼ା କେତେଜଣ ଲୋକ ଅଳ୍ପ ସମୟ ମଧ୍ୟରେ ହିବ୍ରୁ ଭାଷାରେ କାମ କରିବାକୁ ଉପଯୁକ୍ତ ହେଲେ? 80, ପାଖାପାଖି 100ରୁ 80 ଜଣ ଲୋକ ହିବ୍ରୁ ଭାଷାରେ କାମ କରିବା ପାଇଁ ଉପଯୁକ୍ତ ହେଲେ। 21 ନମ୍ବର ଦେଖିବା। 21 ନମ୍ବର କହିଛି, କେଉଁ ଭାଷା ଇସ୍ରାଏଲରେ ହିବ୍ରୁ ଭାଷା ସହ ପ୍ରତିଯୋଗିତା କରୁନଥିଲା? କେଉଁ ଭାଷା ନା ଇଂରାଜୀ ଭାଷା ହିବ୍ରୁ ଭାଷା ସହିତ ପ୍ରତିଯୋଗିତା କରୁନଥିଲା। ଅନ୍ନଦା ଶଙ୍କର କେଉଁ ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ? ଅନ୍ନଦା ଶଙ୍କର ରାୟ କେଉଁ ପର୍ଯ୍ୟନ୍ତ ନା ICS ପର୍ଯ୍ୟନ୍ତ ଓଡ଼ିଶାରେ ଜୀବନ କାଟିଥିଲେ। ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ସ୍ୱାଭାବିକ ମାଧ୍ୟମଟି କ'ଣ? ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ମାଧ୍ୟମ ହେଉଛି ଆଞ୍ଚଳିକ ଭାଷା, ସରି ସାଙ୍ଗମାନେ, ମାତୃଭାଷା। କେଉଁ ଭାଷା? ମାତୃଭାଷା। ପରିବାରର ଲୋକେ ପାଠୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ କାହିଁକି? ସାଙ୍ଗମାନେ, କାହିଁକି ନା ସେମାନେ ଇଂରାଜୀ ପଢ଼ି ନାହାନ୍ତି ବା ଇଂରାଜୀ ଜାଣିନଥିବାରୁ ସେମାନେ ଜ୍ଞାନ ଆହରଣ କରିପାରୁନାହାନ୍ତି। 25 ନମ୍ବର ହେଲା, ମାସ ମାସ ଧରି ଆନ୍ଦୋଳନ କରିବାରୁ ସ୍କଟଲ୍ୟାଣ୍ଡବାସୀଙ୍କର ନିଜ ଭାଷା ପ୍ରତି କେଉଁ ଭାବ ପ୍ରକାଶ ପାଉଛି? ନା ଯଥେଷ୍ଟ ସମ୍ମାନ ଓ ଚେତନା ପ୍ରକାଶ ପାଉଛି। ଆମେ ଆମ ଭାଷା ସାହିତ୍ୟକୁ ବିଶେଷ କ'ଣ କରିପାରୁନାହୁଁ? ଆମେ ଆମ ଭାଷା ସାହିତ୍ୟକୁ ବିଶେଷ ଭାବରେ ପ୍ରଗତିଶୀଳ କରିପାରୁନାହୁଁ। ଆମର କେଉଁ ଭାବନା ଭୁଲ? ଆମର ଆମ ପାଇଁ ଆଉ ଲୋକେ କାମ କରିବେ, ଏଇ ଭାବନାଟା ହେଉଛି ଭୁଲ। ଅପସନ୍ ଏ ହେବ ସଠିକ୍ ଉତ୍ତର। ଏମାନଙ୍କ ମଧ୍ୟରୁ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର ପ୍ରାବନ୍ଧିକ କିଏ? କିଏ ନା ଶରତ କୁମାର ମହାନ୍ତି, ଇଏ ହେବନି। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଇଏ ହେବନି। ବଂଶୀଧର ସାମନ୍ତରାୟ, ଇଏ ମଧ୍ୟ ହେବନି। ତ ହେବ କିଏ? ଗୋଲକ ବିହାରୀ ଧଳ ହେବ। ଅପସନ୍ ଏ ହେବ ସଠିକ୍ ଉତ୍ତର। କେଉଁ ବିଶିଷ୍ଟ ବ୍ୟକ୍ତି ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ? ସାଙ୍ଗମାନେ, ପ୍ରଥମ ଦେଖିଛନ୍ତି ମହାତ୍ମା ଗାନ୍ଧୀ ମାତୃଭାଷାକୁ ମାତୃସ୍ତନ୍ୟ ପରି ମୂଲ୍ୟବାନ ମନେ କରୁଥିଲେ। ତାପରେ ଦେଖିବା 30 ନମ୍ବର, ଏହି ଜ୍ଞାନୀ ଲୋକମାନଙ୍କର ମାତୃଭାଷା ଅବହେଳା ହେଲା ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ। ଏହି ଜ୍ଞାନୀ କହିଲେ କାହାକୁ ବୁଝାଏ? ଜ୍ଞାନୀ କହିଲେ ନିହାତି ସାଙ୍ଗରେ ମାତୃଭାଷା ଜାଣିନଥିବା, ମାତୃଭାଷା ନ ଜାଣି ମଧ୍ୟ ବୋଲାଉଥିବା ଜ୍ଞାନୀମାନଙ୍କୁ ଏଠି କବି କହିଛନ୍ତି। ଅନ୍ନ ବସ୍ତ୍ର ପରି ସାଧାରଣ ଜନତାର ଆଭା ଅତ୍ୟାବଶ୍ୟକ ଆବଶ୍ୟକତା କ'ଣ? ଅନ୍ନ ବସ୍ତ୍ର ପରି ଆଉ କ'ଣ ଆବଶ୍ୟକତା ଅଛି ଆମକୁ? ନା ବିଳାସ ବ୍ୟସନ ଅଛି। ହିବ୍ରୁ ଭାଷାକୁ ଉଠାଇବା ପାଇଁ ଇସ୍ରାଏଲରେ କ'ଣ କରାଗଲା? ହିବ୍ରୁ ଭାଷାକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚଳନ ବା ପ୍ରଚାର କରାଗଲା। ଇଂରାଜୀ ବିରୋଧରେ ଆମମାନଙ୍କର ପ୍ରଧାନ ଅଭିଯୋଗ କ'ଣ? ଇଂରାଜୀ ବିରୋଧରେ ଆମମାନଙ୍କ ପ୍ରଧାନ ଅଭିଯୋଗ ହେଲା, ଏ ଭାଷା 150 ବର୍ଷ ହେଲା ପ୍ରଚଳିତ ହେଲେ ଶତକଡ଼ା 1.5 ଜଣ ଓଡ଼ିଆ ଏହାକୁ ଆୟତ୍ତ କରିପାରିନାହାନ୍ତି। ଅପସନ୍ ସି ହେବ ସଠିକ୍ ଉତ୍ତର। 34 ନମ୍ବର, ତୁମ ପାଇଁ କେଉଁଟି ସବୁଠାରୁ ସହଜ? ତୁମ ପାଇଁ କେଉଁଟା ସହଜ ସାଙ୍ଗମାନେ, ଏଇଟା କମେଣ୍ଟ କରନ୍ତୁ, କେଉଁଟା ସହଜ ନା ଏ ହେଉଛି 100 ପୃଷ୍ଠା ତେଲୁଗୁ ପଢ଼ିବା ପାଇଁ ସହଜ, ନା 100 ପୃଷ୍ଠା ଇଂରାଜୀ ପଢ଼ିବା ପାଇଁ ସହଜ, ନା 100 ପୃଷ୍ଠା ସଂସ୍କୃତ ପଢ଼ିବା ପାଇଁ ସହଜ, ନା 100 ପୃଷ୍ଠା ଓଡ଼ିଆ ପଢ଼ିବା ପାଇଁ ସହଜ? ଆପଣମାନେ 34 ନମ୍ବରଟା କମେଣ୍ଟ କରି ଆପଣମାନେ ଜଣାଇବେ। 35 ନମ୍ବର, ଇଂରାଜୀ ଭାଷା ବ୍ୟବହାର କରିବାକୁ ହେଲେ ଇଂରାଜୀ ଭାଷା ବ୍ୟବହାର କରିବାକୁ ଆମେ ବାଧ୍ୟ ହେଉଛୁ କାହିଁକି? ଇଂରାଜୀ ଭାଷା ବ୍ୟବହାର କରିବାକୁ ଆମେ ନା କାହିଁକି ବାଧ୍ୟ ହେଉଛୁ ନା କରିବାର ସୁଯୋଗ ନାହିଁ, ନ କରିବାରୁ ଆଉ ସୁଯୋଗ ଦିଆଯିବ ନାହିଁ, ସେଥିପାଇଁ ଆମେ ବାଧ୍ୟ ହେଉଛୁ। ତାପରେ ଦେଖିବା 36 ନମ୍ବର, କେଉଁଟି ଅନ୍ଧ ଆଗରେ ବତି ଜଳାଇବା ପରି? ଅନ୍ଧ ଆଗରେ ବତି ଜଳାଇବା ପରି ହେଉଛି କେଉଁଟା ନା ପ୍ରଚାରପତ୍ର ଗୁଡ଼ିକ ଇଂରାଜୀରେ ଲେଖା ହେଇଥିବାରୁ ହେଉଛି ଅନ୍ଧ ଆଗରେ ବତି ଜଳାଇବା। କେଉଁଟିର ବନାନ ନିର୍ଭୁଲ? କେଉଁଠି ସାଙ୍ଗମାନେ ବନାନ ନିର୍ଭୁଲ କେଉଁଟା? ପୁରୀ ପରେ ଦୁଃଖକାର ଲାଗିଛି, ଇଏ ହେବନି। ପୁରୀ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ଏମାନେ ମଧ୍ୟ କେଉଁଠି ଏଇଟା ମଧ୍ୟ ନୁହେଁ। ତ ଏ ହେବ ସଠିକ ଉତ୍ତର ପୁରୀ ପରେ ହସକାର ର ଦୀର୍ଘଇକାର। 38 ନମ୍ବର, ବିଦେଶ ଭ୍ରମଣ ସମୟରେ କେଉଁଟି ସବୁଠାରୁ ଭଲ ଲାଗେ? ବିଦେଶ ଭ୍ରମଣ ସମୟରେ ସାଙ୍ଗମାନେ ଜଣେ ଅପରିଚିତ ବ୍ୟକ୍ତିଙ୍କ ଠାରୁ ମାତୃଭାଷା ଶୁଣିଲେ ଆମେ କ'ଣକୁ ଆମକୁ ଭଲ ଲାଗେ, ଆନନ୍ଦ ମିଳିଥାଏ ବା ଖୁସି ଲାଗିଥାଏ। ଶାସିତଙ୍କୁ ଶାସକ ଠାରୁ କିଏ ଦୂରରେ ରଖିଛି? ଶାସିତଙ୍କୁ ଶାସକ ଠାରୁ ଇଂରାଜୀ ଭାଷା ଦୂରରେ ରଖିଛି। କେଉଁ ଭାଷା? ଇଂରାଜୀ ଭାଷା। 40 ନମ୍ବର, ଆମ ଦେଶର କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ କିପରି? ଆମ ଦେଶର କୋଟି କୋଟି ଜନତା କାହିଁକି ଅନ୍ଧ? ନା ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀ ହେଇଥିବାରୁ ସମସ୍ତେ ଆଖି ଥାଉ ଥାଉ ଅନ୍ଧ ହେଇଯାଇଛନ୍ତି। ପ୍ରାବନ୍ଧିକଙ୍କର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ତାଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ମାତୃଭାଷା ଲୋକଶିକ୍ଷା ପ୍ରବନ୍ଧଟି କେଉଁ ପୁସ୍ତକରୁ ଆସିଛି? ନା ଓଡ଼ିଆ କେବେ ପୁସ୍ତକରୁ ଆସିଛି। କେଉଁ ଦେଶରେ ହିବ୍ରୁ ଭାଷା ପାଇଁ ଭାଷା କାଉନସିଲ୍ ଅଛି? ସାଙ୍ଗମାନେ, ଇସ୍ରାଏଲ ଦେଶରେ ହିବ୍ରୁ ଭାଷା ପାଇଁ ଗୋଟେ ଭାଷା କାଉନସିଲ୍ ଅଛି। ପ୍ରାବନ୍ଧିକ କାହାକୁ ଅନ୍ଧ ଆଗରେ ବତି ଜଳାଇଲା ପରି ବୋଲି କହିଛନ୍ତି? ନା କେଉଁ ଇଂରାଜୀ ଭାଷା ଲେଖା ହେଉଥିବା ପ୍ରଚାର ପତ୍ର ଗୁଡ଼ିକୁ ଅନ୍ଧ ଆଗରେ ବତି ଜଳାଇବା ସଦୃଶ୍ୟ ହୋଇଛି। ତାପରେ 44 ନମ୍ବର, ପ୍ରଚାରପତ୍ର ସବୁ କେଉଁଥିରେ ଲେଖା ହେଇଥିଲେ ଲୋକେ ଓ ସରକାର ଉଭୟଙ୍କର ଲାଭ ହୋଇଥାନ୍ତା? କେଉଁଥିରେ? ମାତୃଭାଷାର ମାଧ୍ୟମରେ ଯଦି ଲେଖା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ସରକାର ଆଉ ଲୋକମାନଙ୍କ ମଧ୍ୟରେ ଲୋକମାନଙ୍କର ଲାଭ ହୋଇଥାନ୍ତା। 45 ନମ୍ବର ହେଲା, ରାଉରକେଲାରେ ନିର୍ମିତ ତାର ଘରୁ କେଉଁ ଅକ୍ଷରରେ ଲିଖିତ ନାମକୁ ଲିଭାଇ ଦେବା ପାଇଁ କେନ୍ଦ୍ର ସରକାରୀ ହାକିମ ନିର୍ଦ୍ଦେଶ ଦେଇଥିଲେ? ନା ଓଡ଼ିଆ ଭାଷାକୁ ଲିଭାଇବା ପାଇଁ କେନ୍ଦ୍ର ସରକାରୀ ହାକିମ ନିର୍ଦ୍ଦେଶ ଦେଇଥିଲେ। 46 ନମ୍ବର, ଇଂଲଣ୍ଡର ଷ୍ଟ୍ରିଟ୍ ନାମକୁ କିଏ ସମ୍ବାଦ ପ୍ରଚାର ବେଳେ ଠିକ୍ ଉଚ୍ଚାରଣ କରିନଥିଲେ? କିଏ ସାଙ୍ଗମାନେ? ନା ବିବିସି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ, ଏ ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। ବିବିସି ଏହାକୁ ଠିକ୍ ଭାବେ ଉଚ୍ଚାରଣ କରିନଥିଲେ। କେଉଁ କେଉଁ ଦେଶର ଲୋକଙ୍କୁ ସୁହାଇଲା ଭଳି ଷ୍ଟ୍ରିଟ୍ ନାମରେ ଏକ ଉଚ୍ଚାରଣ ଗୃହୀତ ହେଲା? ନା ଇଂଲଣ୍ଡ ଆଉ ସ୍କଟଲାଣ୍ଡ, ଏଇ ଦୁଇଟି ଦେଶକୁ ସୁହାଇଲା ଭଳି ଏଟା କ'ଣ କରାଗଲା? ଉଚ୍ଚାରଣ ଗୃହୀତ କରାଗଲା। ଇଂଲଣ୍ଡର ଲୋକମାନଙ୍କର କାହା ପ୍ରତି ଯଥେଷ୍ଟ ଚେତନା ଓ ସମ୍ମାନ ଅଛି? କାହା ପ୍ରତି? ନିଜ ଭାଷା ପ୍ରତି ଯଥେଷ୍ଟ ଚେତନା ଆଉ ସମ୍ମାନ ରହିଛି। ରିଙ୍ଗ ଲିଡର କେଉଁମାନଙ୍କୁ କୁହାଯାଉଥିଲା? ରିଙ୍ଗ ଲିଡର ଯେଉଁମାନେ ଭାଷାର ଉନ୍ନତି ପାଇଁ ଚିନ୍ତା କରୁଛନ୍ତି ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କ'ଣ ବୁଝନ୍ତି? ଆମ ଦେଶରେ ଭାଷା ସମସ୍ୟା କହିଲେ ହିନ୍ଦୀ ଆଉ ଇଂରାଜୀର ବିବାଦ କଥା ହିଁ ସେମାନେ ବୁଝୁଛନ୍ତି। କେଉଁ ମସିହାରେ ଓଡ଼ିଶାର ସଂସ୍କୃତି କେନ୍ଦ୍ର ପୁରୀଠାରେ ଗୋଟିଏ ନୂଆ ରେଳ ଷ୍ଟେସନ ତିଆରି ହୋଇଥିଲା? କେଉଁ ମସିହାରେ? ନା ସାଙ୍ଗମାନେ, 1963 ମସିହାରେ ପୁରୀଠାରେ ଗୋଟେ କ'ଣ କରାଗଲା? ରେଳ ଷ୍ଟେସନ ତିଆରି କରାଗଲା। ତାପରେ ଦେଖିବା 52 ନମ୍ବର। 52 ନମ୍ବର କହିଛି, ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ କ'ଣ ଡାକ ଦେଇଥିଲେ? ଅର୍ଥନୀତି କ୍ଷେତ୍ରରେ ଗାନ୍ଧିଜୀ ଡାକ ଦେଇଥିଲେ ଯେ ବିଦେଶୀ ବର୍ଜନ କରି ସ୍ୱଦେଶୀ ବସ୍ତ୍ର ବ୍ୟବହାର କରିବା। ଭାଷା କ୍ଷେତ୍ରରେ ଗାନ୍ଧିଜୀ କ'ଣ ଘୋଷଣା କଲେ? ଭାଷା କ୍ଷେତ୍ରରେ ଗାନ୍ଧିଜୀ ଘୋଷଣା କଲେ ଯେ ଇଂରାଜୀକୁ ଛାଡ଼ି ମାତୃଭାଷାକୁ ସମୃଦ୍ଧ କରିବା। କେଉଁ ଭାଷା କେନ୍ଦ୍ର ଭାଷା ହେବ ବୋଲି ଗାନ୍ଧିଜୀ ଆହ୍ୱାନ ଦେଇଥିଲେ? କେଉଁ ଭାଷା ଦେଇଥିଲେ ସାଙ୍ଗମାନେ? ନା ହିନ୍ଦୀ ଭାଷାକୁ କେନ୍ଦ୍ର ଭାଷା ହେବାକୁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। କେଉଁ କ୍ଷେତ୍ରରେ ବିଦେଶୀ ବସ୍ତ୍ର ବର୍ଜନ କରି ସ୍ୱଦେଶୀ ବ୍ୟବହାର କରିବା ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ? ବିଦେଶୀକୁ ବର୍ଜନ କରି କେଉଁ କ୍ଷେତ୍ରରେ ନା ରାଜନୀତି କ୍ଷେତ୍ରରେ ଯୋଗ ଦେଇଥିଲେ। ସେ ସାଙ୍ଗମାନେ, ଅର୍ଥନୀତି ହେବ, ଏଇଟା ଭୁଲ, ଅର୍ଥନୀତି କ୍ଷେତ୍ରରେ ଅପସନ୍ ସି ହେବ ସଠିକ ଉତ୍ତର, ଅର୍ଥନୀତି। ତାପରେ 56 ନମ୍ବର, ଗାନ୍ଧିଜୀଙ୍କ ଦୃଷ୍ଟିରେ ଯେଉଁ ଲୋକ ମାତୃଭାଷା ପ୍ରତି ମମତା ନାହିଁ ତାକୁ କ'ଣ କୁହାଯାଇ ନପାରେ? କ'ଣ କହିବାନି? ଦେଶଭକ୍ତ ବୋଲି ତାକୁ କହିବାନି ବା କୁହାଯାଇ ନପାରେ। ଇଂରାଜୀ ଭାଷା ପ୍ରଭାବରେ ଆମ ଦେଶରେ ଭାଷାର ପରିସ୍ଥିତି ଏପରି ହେଲା ଯେ ଲୋକେ ମାତୃଭାଷା ନ ଜାଣି ମଧ୍ୟ କ'ଣ କଲେ? ଜ୍ଞାନୀ ହୋଇଗଲେ। କ'ଣ ହେଲେ ନା ଜ୍ଞାନୀ ହେଲେ। ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟର କାରଣ କ'ଣ ହେଲା? ଜାତି ପକ୍ଷରେ ଘୋର ଦୁର୍ଭାଗ୍ୟ କାରଣ ହେଲା ଜ୍ଞାନୀମାନଙ୍କ ମାତୃଭାଷା ପ୍ରତି ଅବହେଳା। ଛୋଟ ବରକୋଳି ଗଛ କେଉଁଠାରେ ଉଧେଇ ପାରିବ ନାହିଁ? ଛୋଟ ବରକୋଳି ଗଛ ବଡ଼ ବଡ଼ ବରକୋଳି ଗଛ ତଳେ କେବେ ହେଲେ ଉଧେଇ ପାରିବ ନାହିଁ। ବିଜୁଳିବତୀ ଜଳୁଥିବା ପର୍ଯ୍ୟନ୍ତ ଲୋକେ କାହାକୁ ଚାହିଁବେ ନାହିଁ? ବିଜୁଳିବତୀ ଜଳୁଥିବା ପର୍ଯ୍ୟନ୍ତ ଲୋକେ ଛୋଟ ଦୀପକୁ ଚାହିଁବେ ନାହିଁ। ଛୋଟକୁ ରକ୍ଷା କରିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? କାହାକୁ ନା ବଡ଼କୁ ବାରଣ କରିବାକୁ ହେବ। 61 ନମ୍ବରଟା ଏ ହେବ ସଠିକ ଉତ୍ତର। ଦେଶର କ୍ଷୁଦ୍ର ଶିଳ୍ପୀମାନଙ୍କୁ ବଞ୍ଚାଇବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ନା ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଇସ୍ରାଏଲର ଆଧୁନିକ ଭାଷାର ନାମ କ'ଣ? ଇସ୍ରାଏଲର ଆଧୁନିକ ଭାଷାର ନାମ ହେଲା ହିବ୍ରୁ। ତାପରେ 64 ନମ୍ବର, ଇସ୍ରାଏଲରେ ହିବ୍ରୁ ଭାଷାକୁ ଉଠାଇବା ପାଇଁ ସ୍କୁଲରେ ପିଲାମାନଙ୍କୁ କ'ଣ ଶିକ୍ଷା ଦିଆହେଉଥିଲା? ନା ବିଦେଶୀ ଭାଷାର ବ୍ୟବହାର କରିବା ଭୁଲ ବୋଲି ଶିକ୍ଷା ଦିଆହେଉଥିଲା। ଅପସନ୍ ସି ହେବ ସଠିକ ଉତ୍ତର। ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ସବୁ ସଭ୍ୟ ଦେଶରେ କ'ଣ ଅଛି? ପୃଥିବୀରେ ସବୁ ସଭ୍ୟ ଦେଶରେ କ'ଣ ଅଛି ସାଙ୍ଗମାନେ? ନା ଗୋଟେ ଭାଷା ଏକାଡେମୀ ରହିଛି। ଇସ୍ରାଏଲରେ ହିବ୍ରୁ ଭାଷାର ଉନ୍ନତି ପାଇଁ କ'ଣ ଅଛି? ଇସ୍ରାଏଲରେ ହିବ୍ରୁ ଭାଷାର ଉନ୍ନତି ପାଇଁ ଗୋଟିଏ ଭାଷା କାଉନସିଲର ଅଛି ସାଙ୍ଗମାନେ। ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି କ'ଣ? ଶିକ୍ଷା ହେଉଛି ଗଣତନ୍ତ୍ରର ମୂଳ ମନ୍ତ୍ର। ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ କ'ଣ ସଫଳ ହୋଇପାରିବ ନାହିଁ? ଗଣତନ୍ତ୍ର କେବେ ସଫଳ ହୋଇପାରିବ ନାହିଁ। ଗଣତନ୍ତ୍ର କେତେବେଳେ ସଫଳ ହୋଇପାରିବ? ଗଣତନ୍ତ୍ର ଯେତେବେଳେ ପ୍ରତ୍ୟେକ ଭୋଟର ଉପଯୁକ୍ତ ଶିକ୍ଷା ପାଇବେ ସେତେବେଳେ ସଫଳ ହୋଇପାରିବ। ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ତାର ସର୍ବୋତ୍କୃଷ୍ଟ ମାଧ୍ୟମଟି କ'ଣ? କେଉଁ ମାଧ୍ୟମରେ ଶିକ୍ଷା ଦେଲେ ଜନତାମାନେ କମ୍ ସମୟରେ ଶିକ୍ଷା ପାଇପାରିବେ? କେଉଁ ସମୟରେ ସାଙ୍ଗମାନେ? ଯେତେବେଳେ ମାତୃଭାଷା ଶିକ୍ଷା ମାଧ୍ୟମରେ ତାକୁ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଯିବ, ତାହେଲେ ଅଳ୍ପ ସମୟ ମଧ୍ୟ ଜନତାମାନେ ଶିକ୍ଷା ପାଇଯିବେ। କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ ନାହିଁ? କେଉଁ ଭାଷାର ମାଧ୍ୟମରେ? ନା ଯେତେବେଳେ ବିଦେଶୀ ଭାଷା ମାଧ୍ୟମରେ ବ୍ୟବହାର କରିବା ସେତେବେଳେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ ନାହିଁ। କେଉଁ ଭାଷାରେ ମନୁଷ୍ୟର ଯେଉଁ ଫୂର୍ତ୍ତି ହୁଏ ଅନ୍ୟ କୌଣସି ଭାଷା ଦ୍ୱିତୀୟ ଭାଷା ତାହା ହୁଏ ନାହିଁ? କେଉଁ ଭାଷା? ନା ମାତୃଭାଷା ମାଧ୍ୟମରେ ଶିକ୍ଷା ଦେବାଟା ଯେଉଁ ଲୋକମାନଙ୍କ ମନରେ ଫୂର୍ତ୍ତି ହେବ ତାହା ଅନ୍ୟ କୌଣସି ଭାଷାରେ ହେବ ନାହିଁ। 73 ନମ୍ବର, ବିଶିଷ୍ଟ ଲେଖକ ଅନ୍ନଦା ଶଙ୍କର ରାୟ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବିଶିଷ୍ଟ ଲେଖକ ଅନ୍ନଦା ଶଙ୍କର ରାୟ କେଉଁଠି ଜନ୍ମଗ୍ରହଣ କରିଥିଲେ? ଢେଙ୍କାନାଳରେ ଜନ୍ମଗ୍ରହଣ କରିଥିଲେ। ଉପଯୁକ୍ତ ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ବର୍ତ୍ତମାନ କେଉଁ ଭାଷାରେ ଲେଖନ୍ତି? ବର୍ତ୍ତମାନ ବଙ୍ଗଳା ଭାଷାରେ ଲେଖୁଛନ୍ତି। ନିଜକୁ ପ୍ରକାଶ କରିବା ପାଇଁ ସବୁଠାରୁ ସହଜ ଆଉ ସ୍ୱାଭାବିକ ମାଧ୍ୟମଟି କ'ଣ? ମାତୃଭାଷା ହେଉଛି ସବୁଠାରୁ ସହଜ ଆଉ ସ୍ୱାଭାବିକ। ବିଦେଶୀ ଭାଷା ଶିକ୍ଷା ଦେବାରେ ପ୍ରଧାନ ଅସୁବିଧାଟି କ'ଣ? ବିଦେଶୀ ଭାଷା ଶିକ୍ଷା ଦେବାରେ ପ୍ରଧାନ ଅସୁବିଧାଟି ହେଲା ଶିକ୍ଷା ସହଜରେ ଲୋକମାନଙ୍କ ଭିତରେ ପ୍ରସାରିତ ହୋଇପାରିବ ନାହିଁ। ବିଦେଶୀ ଭାଷାକୁ କିପରି ବ୍ୟବହାର କରିବା ସହଜ କିମ୍ବା ସ୍ୱାଭାବିକ ନୁହେଁ? ବିଦେଶୀ ଭାଷାକୁ ମାତୃଭାଷା ପରି ବ୍ୟବହାର କରିବା ସବୁଠାରୁ ସହଜ କିମ୍ବା ସ୍ୱାଭାବିକ ନୁହଁ। କେଉଁମାନେ ପାଠୁଆ କଲେଜ ପାଠୁଆ ପୁଅ ଝିଅଙ୍କ ଇଂରାଜୀ ବହିରୁ କୌଣସି ଜ୍ଞାନ ଆହରଣ କରିପାରନ୍ତି ନାହିଁ? କେଉଁମାନେ? ଯେଉଁମାନେ କି ଇଂରାଜୀ ଜାଣିନଥିବା ପରିବାର ଲୋକେ। ଆମ ଦେଶର କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ କାହିଁକି? ଆମ ଦେଶର କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ ହେବାର କାରଣ ହେଉଛି ସମସ୍ତ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ହୋଇଥିବାରୁ। ଇଂରାଜୀ ଭାଷା ପାରଙ୍ଗମତା ଓ ଅପାରଗତାକୁ ନେଇ ଦେଶ ଦୁଇଟି ଭାଗରେ ବିଭକ୍ତ ହୋଇଛି। ତାହା କ'ଣ କ'ଣ? କ'ଣ କ'ଣ ନା ପାଠୁଆ ଆଉ ଅପାଠୁଆ। ବିଦେଶୀ ମାଧ୍ୟମ ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ କିଏ ପ୍ରଥମେ ପ୍ରୟାସ କରିଥିଲେ? କିଏ ପ୍ରଥମେ ପ୍ରୟାସ କରିଥିଲେ ନା ଗାନ୍ଧିଜୀ ପ୍ରଥମେ ପ୍ରୟାସ କରିଥିଲେ। ଇଂରାଜୀ ଭାଷାରେ ସବୁ ଲେଖିବା ଓ ପଢ଼ିବା ଫଳରେ ଇଂରାଜୀ ପଢ଼ୁଆ କୃଷକମାନେ କ'ଣ ଭୁଲି ଯାଉଛନ୍ତି? କ'ଣ ଭୁଲିଗଲେ ନା ମାତୃଭାଷାରେ ଥିବା କୃଷି ବିଷୟ ଟେକ୍ନିକାଲ ଇଡ଼ିୟମକୁ ସବୁ ଭୁଲି ଯାଉଛନ୍ତି। କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ କ'ଣ ହୋଇପାରିବ ନାହିଁ? କୃଷକଙ୍କ ଠାରୁ ଦୂରରେ ରହି କେଉଁ କୃଷି ସେଥିରେ କ'ଣ ହୋଇପାରିବ ନାହିଁ? ଋଷିଙ୍କର ଶ୍ରାଦ୍ଧ ହୋଇପାରିବ ନାହିଁ। କେଉଁ ଭାଷାରେ ପ୍ରଚାରପତ୍ର ଲେଖା ହେଲେ ଲୋକ ଓ ସରକାର ଉଭୟଙ୍କର ଲାଭ ହେବ? କେଉଁ ଭାଷାରେ ନା ଯଦି ମାତୃଭାଷାରେ ଲେଖା ହେବ ତାହେଲେ ଲୋକଙ୍କର ଆଉ ସରକାର ଉଭୟ ଲାଭ ହେବ। NMAP କହିଲେ କ'ଣ ବୁଝ? National malaria eradication programme. Option C ହେବ ସଠିକ୍ ଉତ୍ତର। 86 ନମ୍ବର, ଇଂରାଜୀ ଶାସକମାନେ କିପରି ଜନତାକୁ ଦୂରରେ ରଖିଥିଲେ? ଇଂରାଜୀ ଶାସକମାନେ କେମିତି ଦୂରରେ ରଖିଥିଲେ ବା କିପରି ଦୂରରେ ରଖିଥିଲେ ନା ପ୍ରତାପ ବଳରେ ସେମାନଙ୍କୁ ଭାରତୀୟମାନେ ଦୂରରେ ରଖିଥିଲେ। ଦେଶୀ ସରକାର ଲୋକଙ୍କୁ କିପରି ଦୂରରେ ରଖିଛନ୍ତି? ଦେଶୀ ସରକାର ଲୋକଙ୍କୁ ଇଂରାଜୀ ବଳରେ ଦୂରରେ ରଖିଛନ୍ତି। ମୂକ ଜନତାକୁ ତାର ମାତୃଭାଷାର ଅଧିକାର ଦେବା ପାଇଁ କିଏ ବ୍ୟାକୁଳ ହେଉଥିଲେ? ମୂକ ଜନତାକୁ କିଏ ବ୍ୟାକୁଳ ହେଉଥିଲେ ସାଙ୍ଗମାନେ? ନା ଗାନ୍ଧିଜୀ ବ୍ୟାକୁଳ ହେଉଥିଲେ। ରୁଷ ସରକାର ଲୋକମାନଙ୍କୁ କେଉଁଥିରେ ଶିକ୍ଷା ଓ ଶାସନ ଚଳାଇବାକୁ ଅଧିକାର ଦେଇଛନ୍ତି? ରୁଷ ସରକାର ଲୋକମାନଙ୍କୁ ସେମାନଙ୍କର ମାତୃଭାଷା ମାଧ୍ୟମରେ ଶାସନ କରିବାକୁ ଅଧିକାର ଦେଇଛନ୍ତି। କେଉଁଦିନ ଜନସାଧାରଣ ଲୋକଙ୍କର ଅନେକ ଅସୁବିଧା, କେଉଁଦିନ ଜନସାଧାରଣ ବା କେଉଁଦିନ ସାଧାରଣ ଲୋକଙ୍କର ଅସୁବିଧା ଉଠିଯିବ? ଅନେକ ଯେଉଁ ଅସୁବିଧା ଅଛି ସାଧାରଣ ଲୋକର ସେ ଉଠିଯିବ କେଉଁଦିନ ନା ଯେଉଁଦିନ ଇଂରାଜୀ ଉଠିଯାଇ କାଗଜପତ୍ର ଓଡ଼ିଆରେ ହୋଇଯିବ ବା ମାତୃଭାଷାରେ ହୋଇଯିବ। 91, ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କର ଦୃଷ୍ଟିକୋଣ କିପରି ଥିଲା? ଗାନ୍ଧିଜୀ ଓ ରବୀନ୍ଦ୍ରନାଥଙ୍କ ଦୃଷ୍ଟିକୋଣ ଥିଲା ଯେ ଖୁବ୍ ପ୍ରାକ୍ଟିକାଲ ମାଧ୍ୟମ। 92 ନମ୍ବର, କେଉଁଠି ଶିକ୍ଷା ବିଷୟ ନେଇ ବସିଥିବା କମିଟି ନୁହେଁ? କେଉଁଟା ନା ତାରାଚାନ୍ଦ କମିଟି, ଏଇଟା ଗୋଟେ ହେବ। ମୁଦାଲିୟର କମିଟି, ଏଇଟା ମଧ୍ୟ ଶିକ୍ଷା ବିଷୟ। ରାଧାକୃଷ୍ଣ କମିଟି, ଏଇଟା ମଧ୍ୟ ଶିକ୍ଷା ବିଷୟ। କିନ୍ତୁ ଗାନ୍ଧୀ କମିଟି ଏଇଟା ଶିକ୍ଷା ବିଷୟ ନୁହେଁ।
ତାହେଲେ ଅପସନ୍ ଡି ହେବ ଗାନ୍ଧୀ କମିଟି। ସମସ୍ତ ଶିକ୍ଷା କମିଟି ସମସ୍ୱରରେ କ'ଣ କହିଥିଲେ? ସମସ୍ତ ଶିକ୍ଷା କମିଟି ସମସ୍ୱରରେ କହିଥିଲେ ଯେ ମାତୃଭାଷା ସବୁ ଶିକ୍ଷାର ମୂଳମନ୍ତ୍ର। ଆମ ବିବାହ ବ୍ରତ ନିମନ୍ତ୍ରଣ ପତ୍ର କେଉଁ ଭାଷାରେ ଲେଖାଯାଉଛି? ଆମର ବିବାହ ବ୍ରତ ଆଉ ନିମନ୍ତ୍ରଣ ପତ୍ର ସବୁ ଇଂରାଜୀ ଭାଷାରେ ଲେଖାଯାଉଛି। ପୁରୀ ଏହି ଭୁଲ ବନାନଟି କେଉଁ ଭାଷାର ଅକ୍ଷରରେ ଲେଖାଯାଇଥିଲା? ଏହି ଭୁଲ ବନାନଟି କେଉଁ ଭାଷାରେ ଲେଖାଯାଇଥିଲା ସାଙ୍ଗମାନେ? ନା ଓଡ଼ିଆ ଭାଷାରେ ଲେଖାଯାଇଥିଲା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ପ୍ରବନ୍ଧରେ ଲଣ୍ଡନର କେଉଁ ଷ୍ଟ୍ରିଟ୍ର ନାମ ଉଲ୍ଲେଖ ଅଛି? ନା କଣ୍ଡକ୍ଟ ଷ୍ଟ୍ରିଟ୍ର ନାମ ଏଠି ଉଲ୍ଲେଖ କରାଯାଇଛି। କଣ୍ଡକ୍ଟ ଷ୍ଟ୍ରିଟ୍ର ନାମ ଉଚ୍ଚାରଣକୁ ପସନ୍ଦ ନ କରି କେଉଁ ଦେଶର ଲୋକେ ମାସ ମାସ ଧରି ଆନ୍ଦୋଳନ କରିଥିଲେ? କେଉଁ ଦେଶର ଲୋକମାନେ ମାସ ମାସ ଧରି ଆନ୍ଦୋଳନ କରିଥିଲେ? ନା ସ୍କଟଲ୍ୟାଣ୍ଡର ଲୋକମାନେ ମାସ ମାସ ଧରି ଆନ୍ଦୋଳନ କରିଥିଲେ। ଆମ ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିବା ପାଇଁ କ'ଣ ଆବଶ୍ୟକ? ନା ନିସରଳ, ନିରଳସ, ନିରବିଚ୍ଛିନ୍ନ ସାଧନା। ବିଦେଶୀ ଶାସନ ତଳେ ସବୁଠାରୁ କେଉଁ ଭାଷାର ବେଶୀ ବିରୋଧ କରାଯାଇଛି? କେଉଁ ଭାଷାର? ନା ଓଡ଼ିଆ ଭାଷାକୁ ବେଶୀ ବିରୋଧ କରାଯାଇଛି। ଓଡ଼ିଶା ବହୁକାଳ ପର୍ଯ୍ୟନ୍ତ କେଉଁ ପ୍ରଦେଶଙ୍କର ସଙ୍ଗେ ଯୋଡ଼ା ହୋଇ ରହିଥିଲା? ଓଡ଼ିଶା ବହୁକାଳ ପର୍ଯ୍ୟନ୍ତ କାହା ସହିତ? ନା ବଙ୍ଗ ଆଉ ବିହାର ସହିତ ଯୋଡ଼ା ହୋଇ ରହିଥିଲା। କେଉଁମାନେ ଏବେ ବି ପୁରା ଓଡ଼ିଆ ହେଇନାହାନ୍ତି? କେଉଁମାନେ? ନା ଓଡ଼ିଶାର ବାବୁମାନେ ଏବେ ପର୍ଯ୍ୟନ୍ତ ପୁରା ଓଡ଼ିଆ ହୋଇନାହାନ୍ତି। ଓଡ଼ିଶାରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? ଓଡ଼ିଶାରେ ପ୍ରାୟ 26ଟି ଗଡ଼ଜାତ ରାଜ୍ୟ ଥିଲା। ସେ କାଳରେ ବାବୁ କହିଲେ କେବଳ କେଉଁମାନଙ୍କୁ ବୁଝାଉଥିଲା? ସେ କାଳର ବାବୁ କହିଲେ କେବଳ ବଙ୍ଗୀୟ ଭଦ୍ରଲୋକମାନଙ୍କୁ ବୁଝାଉଥିଲା। 104। ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ ସାଙ୍ଗମାନେ ଆମେ ପ୍ରଥମରୁ ପଢ଼ିଛନ୍ତି, ସେମାନଙ୍କୁ କ'ଣ କହିବା? ରିଙ୍ଗ ଲିଡର ବୋଲି କୁହାଯାଉଥିଲା। ତାପରେ ଦେଖିବା, ବଥ ସିନା ବଥାଏ କିନ୍ତୁ କ'ଣ କାହାର ବଥାଏ ନାହିଁ? କିନ୍ତୁ ଆବୁ କାହାର ବଥାଏ ନାହିଁ। ପୋଲାଣ୍ଡବାସୀଙ୍କ ମାତୃଭାଷାର ନାମ କ'ଣ? ପୋଲାଣ୍ଡବାସୀଙ୍କର ମାତୃଭାଷାର ନାମ ହେଉଛି କ'ଣ? ପୋଲିସ। ଅନ୍ନଦାସଙ୍କର ମାତୃଭାଷା କ'ଣ ଥିଲା? ଅନ୍ନଦାସଙ୍କର ମାତୃଭାଷା ଥିଲା ବଙ୍ଗଳା। କେଉଁ ପ୍ରାବନ୍ଧିକ ରେଭେନ୍ସା କଲେଜର ଓଡ଼ିଆ ବିଭାଗର ପ୍ରଫେସର ଥିଲେ? ନା ଗୋଲୋକ ବିହାରୀ ଧଳ ଥିଲେ। କେଉଁଟି ଗୋଲୋକ ବିହାରୀଙ୍କର ଭ୍ରମଣ ସାହିତ୍ୟ ନୁହେଁ? ସାଙ୍ଗମାନେ, ମଣିଷର ଭାଷା ଭ୍ରମଣ ସାହିତ୍ୟ ନୁହଁ। କେଉଁଟି ଗୋଲୋକ ବିହାରୀ ଧଳଙ୍କର ଭାଷା ବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ନୁହଁ? କେଉଁଟି? ନା ବନ୍ଦୀ ନେହେରୁ। ତାପରେ ଦେଖିବା, ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଡାକ କ'ଣ ଥିଲା? ଭାଷା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଡାକ ଥିଲା କେନ୍ଦ୍ର ଭାଷା ହିନ୍ଦୀ ଓ ରାଜ୍ୟଗୁଡ଼ିକର ଭାଷା ହେବ ସେମାନଙ୍କର ଆଞ୍ଚଳିକ ଭାଷା। ସାଙ୍ଗମାନେ, ଆଜି ଆମେ ପ୍ରାୟ 111ଟି MCQ ଆଲୋଚନା କଲେ। ଯଦି ଆପଣମାନେ ଭିଡ଼ିଓଟିକୁ ଆମେ ନୂଆ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।